Good morning, Jay Jagannath, welcome back another new video. ତ ଭାଇ ଓ ଭଉଣୀମାନେ, କେମିତି ଅଛ? ଆଶା କରୁଛି ଭଲରେ ଥିବ। ବହୁତ ଦିନ ହେଲାଣି ଟାଇମ୍ ମିଳୁନଥିଲା ଭ୍ଲଗ୍ ବନେଇବା ପାଇଁ, ଅଫିସ୍ ରହିଯାଉଛି। ତ ଆଜି ବାହାର କରିଛି ଟାଇମ୍, ଚାଲ ଭ୍ଲଗ୍ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ତ ବ୍ୟାକଗ୍ରାଉଣ୍ଡରେ ମଶାରୀ ଆସୁଛି ହେଲା। ପ୍ରାୟ ଓଡ଼ିଆ ଫ୍ୟାମିଲି ମାନେ କମ୍ପଲସରି ସମସ୍ତଙ୍କ ଘରେ ମଶାରୀଟା ଥିବା ହିଁ ଥିବ ନିହାତି। ଘରୁ ବାହାରିବା। ଏ ମିଟୁ, ମିଟୁ। ତ କାଲି ଗୋଟେ ସିନ୍ ଏମିତି ହେଇଯାଇଛି, ପଛରୁ ଜଣେ ଆଣିକି ପିଟିଦେଲା। ଦେଖିବା କ'ଣ ହେଉଛି, ପାର୍ଟସ୍ ମିଳୁଛି କି ନାହିଁ। ଅଫିସ୍ ବାହାରୁଛି, ସେ ଭିତରେ ଟାଇମ୍ ମିଳିବ ଯଦି ଟିକେ ଯିବା। ତ ଚାଲ, ଜୋତା ପିନ୍ଧା ସରିଲା, ଏବେ ବାହାରିବା ଅଫିସ୍ ପାଇଁ। ସକାଳୁ ସକାଳୁ ଉଠି ବ୍ୟାଗ୍ଟା ଧୋଇ ଦେଇଛି, ବହୁତ ଟାଇମ୍ ମିଳୁନଥିଲା ଅଫିସରୁ ଆସିଲା ପରେ ଧୋଇବା ପାଇଁ। ତ ସମୟ କାଢ଼ି ଧୋଇଦେଲି। ପୁରା ପ୍ରାୟ ହେଇଗଲାଣି 10 ମାସେ ହେଇଗଲାଣି ଆଉ ଧୋଇନଥିଲି। ତ ଏବେ ବାହାରିବା ଅଫିସ୍ ପାଇଁ। ମଝିରେ ମଝିରେ ଭାବୁଥିଲି କି ସଣ୍ଡେ ଟାଇମ୍ରେ ବ୍ଲଗ୍ ବନେଇବି। ତ ଅଫିସ୍ ଜଏନ୍ କଲା ପରେ ଆଉ ସଣ୍ଡେଟା ମାନେ ଏମିତି ଇଚ୍ଛା ହେଉଛି କି ମାନେ ଟିକେ ଭାଇ ମୁଁ ରେଷ୍ଟ କରିବି ଟିକେ, ଆଉ କୁଆଡ଼େ ବୁଲିବାକୁ ଇଚ୍ଛା ହେଉନି। ତ ଏବେ କିଛି ଦିନ ପାଇଁ ଟ୍ରାଭେଲ୍ ବ୍ଲଗ୍ ଟିକେ ବନ୍ଦ ରହିବ। ତ ଏବେ ଯାହା ଯେତିକି ପାରିବି ବ୍ଲଗ୍ ବନେଇବି। ଆଉ ଯାଉ ଯାଉ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ, କ'ଣ କରିବ? ଯାହା ଆମେ ଫସିଗଲେ। ତ ଫାଇନାଲ୍ ଖଟିଟା ସରିଲା ପରେ ଏବେ ବାହାରିଲୁ। ତ କାଲିର କିଛି ଏମିତି ସିନ୍ ହେଲା, ଧଉଳିଠୁ ରିଟର୍ନ କରୁଥିଲି, ତ ମୋ ଗାଡ଼ି ଥିଲା 40-45 ନର୍ମାଲ୍ ଥିଲା ଗାଡ଼ି। କିଛି ଗୋଟେ ପଛରୁ ଆଣିକି ଜଣେ ପ୍ଲାଣ୍ଟିନା ଧରିକି ପିଟିଛି ମୋତେ। ଆଉ ମୁଁ ହଠାତ୍ କିନା ମୋର ବାଲାନ୍ସ ଫେଲ୍ ହେଇଗଲା। ମୁଁ ଯାହା ଯେମିତି କରିକି ବି ରଖିଥିଲି ଗାଡ଼ିଟାକୁ। ତାପରେ ଭାଇ କ'ଣ କରିବି ଆଉ, ସେଇ ଜିନିଷଟା ତ ଯାଉଛି ଏବେ ଆଣିବା ପାଇଁ, ଦେଖିବା କ'ଣ ହେଉଛି କ'ଣ ହେଲା। ପାର୍ଟସ୍ ଭାଇ ଲାଷ୍ଟ ଟାଇମ୍ ମୁଁ ଖୋଜି ଖୋଜି ପାର୍ଟସ୍ ମୋର ଲେଗ୍ ଗାର୍ଡ଼ଟା ମିଳିନଥିଲା। ତାପରେ ବହୁତ ଖୋଜିଲା ପରେ ମିଳିଥିଲା ମୋତେ। ପୁଣି ଯାଉଛି ସେଇ ଜାଗାକୁ, ଦେଖିବା କ'ଣ ହେଉଛି ପାର୍ଟସ୍। ଚାଲ। ପୁରା ଏଜିର ଟ୍ରାଫିକଟା ପୁରା ଜାମ୍ ହେଇକି ଅଛି, ପୁରା ପଛକୁ ପଛକୁ ଗାଡ଼ି ଲାଗିଛି। ଅଫିସ୍ ଟାଇମିଂ ତ ସେଇଥିପାଇଁ ଟିକେ ଗହଳି ରହୁଛି। ଆଉ ଆଜି ପୁରା ଅଲଗା ପ୍ରକାର ଗୁଳୁଗୁଳି ହେଉଛି, ପୁରା ହାଲକା ଖରା ହେଲା, ତାପରେ କେତେବେଳେ ବର୍ଷା ହେଉଛି, କେତେବେଳେ ଏଇଭଳିଆ ଗୁଳୁଗୁଳି ହେଉଛି। ଜେବ୍ରା କ୍ରସିଂ ପାଖରେ ମଉସା ଆଗ ଠିଆ ହେଇଛନ୍ତି। ଆଉ ମଉସା ଜଲ୍ଦି ପଳେଇବ ତା ଆଗରେ। ସବୁଆଡ଼େ କ୍ୟାମେରା ଫିଟିଂ ହେଇଗଲାଣି। ଆଉ ଯିଏ ଭାଇ ବିନା ହେଲମେଟରେ ଚାଲାଣଟା ପୁରା ଭଲସେ କଟିବ। ଆଉ ସବୁଆଡ଼େ କ୍ୟାମେରା ଲାଗିଯାଇଛି। ଭାଇ ଯାଉଛନ୍ତି ଆଗରେ ଆମର ଲେଫ୍ଟ ସାଇଡ଼୍ ଇଣ୍ଡିକେଟର ଦେଇ ଦେଇ। ଭାଇ ଭଲ କନଫ୍ୟୁଜ୍ କରୁଛ। ଆଉ ଯେତେବେଳେ ଅଫିସକୁ ଯାଏ ଏଇ ବ୍ରିଜଟା ଦେଇକି ଯିବି, ମୋତେ ଏତେ ମଜା ଲାଗେ କ'ଣ ନା ଗୋଟେ ହର୍ନ ମାରିବା ପାଇଁ। ସାଉଣ୍ଡଟା ଅଲଗା ପ୍ରକାର ଆଉଛି। ଆଉ ଭାରତ ବଜାଜ ଖୋଜି ଖୋଜି ଟୋଟାଲି ମିଳିଲା ନାହିଁ। ଗାଡ଼ିର ହାଲତ ଏଇଭଳିଆ। ଆଉ ଦେଖିବା ଅଲଗା ଜାଗାରେ। ଆଉ ଭାରତ ବଜାଜ ବହୁତ ସାରା ଆର୍ଗୁମେଣ୍ଟ ହେଲା ପରେ ଟୋଟାଲି ମିଳିଲା ନାହିଁ। ଆଉ ଦେଖିବା ଅଲଗା ଜାଗାରେ, ଦେଖିବା କ'ଣ ହେଉଛି। ସେ ଟାଇମ୍ ଦେଲେ କହୁଛନ୍ତି ଭାଇ ହେଇପାରିବନି, ପସିବଲ୍ ନୁହଁ। ହେଲେ ବହୁତ ଝଗଡ଼ା ହେଲା, ଆଉ ମୁଁ ସେଇଗୁଡ଼ା ଟିକେ ସୁଟ୍ କରିନି। ଆଉ ଏବେ ଯାଉଛି ଅଲଗା ଜାଗାକୁ, ଦେଖିବା କ'ଣ ହେଉଛି। ପାର୍ଟସ୍ ତ ଟୋଟାଲି ମିଳୁନି। ଗାଡ଼ି ମାନେ 200 NS କିଣିଲା ପରେ ମୋତେ କିଛି ପ୍ରୋବ୍ଲେମ୍ ହେଇନଥିଲା ଚଲେଇବାରେ, କିନ୍ତୁ ଜିନିଷ ହେଉଛି କି କେଉଁଠି ବି ଷ୍ଟକ୍ ରଖୁନାହାନ୍ତି କେଉଁ ଗୋଟେ ବି ଜିନିଷ। ସେଇ ଗୋଟେ ଜିନିଷ ପାଇଁ ନା ଖୋଜିବ ମାନେ ଦୁଇ ତିନି ଥର ଜାଗାକୁ ନ ଖୋଜିଲେ ଟୋଟାଲି ମିଳିବନି ଭାଇ। ମାନେ ଏ ହେଉଛି ସେଇ ରାସ୍ତା ଯେଉଁ ରାସ୍ତା ବର୍ଷା ହେଲେ ବନ୍ୟା ହେଇଯାଏ, ଗାଡ଼ି ଫାଡ଼ି ବୁଡ଼ିଯାଏ। ଇସ୍କନ ମନ୍ଦିର। ଆଜି ବର୍ଷା ହେଇନି, ଭଲ ପାଗ ଅଛି, ନହେଲେ ଭାଇ ସିନ୍ ହେଇଯାଇଥାନ୍ତା ପୁରା ଗାଡ଼ି ଫାଡ଼ି। ସେଇଠୁ ରିଟର୍ନ କଲା ପରେ ପୁଣି ଆସୁଛୁ ଓଡ଼ିଶା।
ବଜାର ଦେଖିବା କ'ଣ ହେଉଛି, କ'ଣ ମିଳୁଛି କି ନାହିଁ ଜିନିଷ। ଷ୍ଟକ୍ ରହୁନି, କ'ଣ କରିବ? କାଲିଟା ବି ପୂଜା ହେଇଛି, କାଲି ବି ପକେଇ ପାରିଲିନି। ଆରେ ବାବା, ଇଏ ବି ଆଜି ବି ବନ୍ଦ ଅଛି, କ'ଣ କରାଯିବ? ପଚାରିଲେ କ'ଣ ହବ? ଉପର ଅଫିସଟା ତ ବନ୍ଦ ଅଛି ବା। ଏଠି ତ ପୁରା ବନ୍ଦ ଅଛି। ଆଉ ପୂଜା କାଲି ହେଇଥିଲା, ଆଜି ବନ୍ଦ। ତ ଆଜି ପ୍ଲାନ୍ ନଥିଲା ଏଇ ଲୋକେସନଟା, ତ ଆଜି ସାଇଟ୍ ଉପରୁ ଗୋଟେ ଜାଗାକୁ ଗୋଟେ ପ୍ଲାନ୍ ହେଲା। ସେଟା ପହଞ୍ଚିଲା ପରେ ଦେଖିବେ। ତ ସର୍ଟକଟ୍ ନେବାକୁ ଯାଇକି ପୁରା ଜଙ୍ଗଲ ଭିତରେ ଭିତରେ ପଶି ପଶି ଯାଉଛୁ। ଏଠି ସର୍ଟକଟ୍ ନ, ଜୀବନରେ କେବେ ସର୍ଟକଟ୍ ନେବନି ଯେତେବେଳେ ଗଲାବେଳକୁ, ନହେଲେ ହଇରାଣ ହେଇଯିବ। ଯେତିକି ସମୟ ଲାଗିଥାନ୍ତା ସେତିକି ସମୟ ଭିତରେ ଆମେ ଏଇଠି ଲେଟ୍ ହେଇଗଲାଣି ବୁଲି ବୁଲି ଯିବା ପାଇଁ। ସର୍ଟକଟ୍ ଭାବିଲୁ ଜଲ୍ଦି ପହଞ୍ଚିଯିବୁ, ଦେଖିଲା ବେଳେ ଭିତରେ ପଶି ପଶି ସେତିକି ଟାଇମ୍ ହେଇଗଲାଣି। କମ୍ପାନୀ ବାଲାର କିଛି କାମ ନାହିଁ, ଖାଲି ଫୋନ୍ କରୁଛି। ଆରେ ଭାଇ, ରାସ୍ତା ପୁରା ଅଲଗା ପ୍ରକାର ହେଇଛି, ପାଣି ଫାଣି ହେଇକି ରାସ୍ତା ତ ଦେଖଉଛି। ଆରେ ବାବା, ମାନେ 6 କିଲୋମିଟର ବଞ୍ଚେଇ ଯାଇ କୋହଳା କୋହଳା ରାସ୍ତାରେ ଆମେ ଦେଇକି ଯାଉଛେ ନା। ଗୋଡ଼ ପଶିଯିବ ମାନେ ସତ୍ୟାନାଶ। ମାନେ ଏଇପଟେ ୟୁଟର୍ନ କେମିତି ନବ ଏଇଭଳିଆ ରୋଡ଼ରେ?
ଜୁମ୍ କଲୁ ପୁରା ସେଇ ରୋଡ଼ଟା।
ଦେଖିବା କ'ଣ ହେଉଛି। ଆଉ ଶଳା ଏ ପୋଖରୀ ହେଇଛି ପୁରା ଏଇଠି,
ଆରେ ଅଛି କୋଉଠି?
ଯାଇପାରିବା ତ? ତୁ ଲକି ପାଚେରୀ ପାଚେରୀ ଯା ହାରି।
ପାଚିରେ।
ହଁ, କାହିଁକିନା ବାଇକ୍ ଦବିଯିବ ପଛ ଚକା, ଅସୁବିଧା ହବ। ପୁରା ମାଟି ପୁରା ଦବି ଯାଉଛି। ଲକି, ଏଇଟା କ'ଣ ଯାଇ ହବ ଟି? ହଁ, ମଝିରେ ଯିବି। ପୁରା ରାସ୍ତା ଏଇଭଳିଆ ଖୋଳି ହେଇଯାଇଛି ପୁରା ଗଲା। ମାନେ ସର୍ଟକଟ୍କୁ ଯିବା ଭାବିକି ଏଇଭଳିଆ ହଇରାଣ। ଏତିକି ଖାଲ।
ଗାଡ଼ିଟା ପକେଇଥିଲା।
ଓହୋ, ଏ ମଝିରେ ରହିକି ଦେଖିବା ଦିପଟେ ଯେମିତି ଯାଇ ହଉଥିବ। ହଁ, ଏପଟେ ଦେଖୁଛି ରାସ୍ତା ଲାଗି।
ଚାଲ।
ଏପଟେ ଗଲେ କୁଆଡ଼େ କୁଆଡ଼େ ବାହାରିବା? ଏ ବାଳ, ୟୁଟର୍ନ ଦେଖୁଛି ରେ ପୁରା।
ଆଉ କିଛି ଆଗକୁ ରାସ୍ତା ନାହିଁ।
ଡେରାସ ଡ୍ୟାମ୍ ନାଇଁ ଗୋଟେ? ନାଇଁ ନାଇଁ, ଡେରାସ। ହଁ, ଏପଟେ ବେଶୀ ବାଟ ପଡ଼ିବ। ଏପଟେ ବା ପାଣି ଫାଣି ହେଇଛି, ପଳେଇ ଆଇଲୁଣି ଏପଟେ। ଏପଟେ ହେଲେ ବୁଲିବାକୁ ପଡ଼ିବ ବେଶୀ। ଓହୋ, ଏପଟେ ପଳେଇନ। ହଁ, ପୁରା କାଦୁଅ ଭିତରେ।
ଇଏ ଆଉ ଆଗକୁ ପଛକୁ ବି ଆସିପାରିବୁନି।
ହଁ,
ପଛକୁ ବି ଆସିପାରିବୁନି। ଟୋଟାଲି ପଶି ଯାଇଛି ଅଧା ଜାଗା।
ପୁରା ଗାଡ଼ି ପଶିଗଲା ନାଇଁ?
ମୁଁ ପଶିଯିବି।
ମା,
ପଶୁଛି ତ ଆଗକୁ ଦେଇକି ବାହାର କରିଦେବି।
ଏ ଶଳା ଲକି ଦାଣ୍ଡ କାମ ଗୁଡ଼ା ହେଲା। ଶଳା, ହାଲତ ପୁରା ଖରାପ ହେଇ ଜୋତା ପୁରା ବୁଡ଼ିଗଲା କାଦୁଅ ଭିତରେ, ଗାଡ଼ି ତ ଟୋଟାଲ ପଶିଗଲା ପୁରା, ଆଉ ପୁରା ଯାଇଛି ସବୁ ମାଟି ବାଟି ହେଇକି କଭର ପୁରା। ହଁ ହଉ ପୁରା ଖରାପ ହେଲା। ବର୍ଷା ଉଠେଇଲାଣି, ଏଠି ଟିକେ ଗୋଡ଼ ହାତ ଧୋଇଲା ପରେ ଯାହା।
ଅନ୍ଧ୍ରା ଗାଁ ଭିତରେ ପଶିକି ପଳା ଖଲି ମାରି।
ଆଚ୍ଛା, ହଁ ଠିକ୍ ଅଛି।
ଯୋଉ କୁଆଡ଼େ ଯାଅ।
ଏପଟେ ଯିବା ଭାରି।
ଆମର ଏଇଠି ଅନ୍ଧାର ଭିତରେ ପଶି ପଳାଅ।
ହଁ, ଅନ୍ଧ୍ରା ଭିତରେ ପାଖ ହବ ଆଉ।
କୋଉପଟେ ଏପଟେ?
ଟିକେ ପାଖ ହବ, ପଳାଇବ, ଗୋଟିଏ ରାସ୍ତା ଜାଣି ହବ ବି ଆରାମସେ।
କୋଉପଟେ ଗଲେ ଯିବାକୁ ପଡ଼ିବ?
ଆମର ଏଇଠି ସିଧା ଏଇଠୁ ଯିବେ ଏଇଠି।
ଆଚ୍ଛା।
ଆମର ସ୍କୁଲ ଛକ ବାହାରି ପଡ଼ିବେ।
ସ୍କୁଲ ପାଖକୁ ବାହାରିଗଲା ପରେ ଗୋଟେ ବ୍ରିଜ ରହିବ, ଗୋଟେ କେବିନ ଅଛି ଦେଖିବ ସେ ପୁରା ଆଗରେ ଗୋଟା।
ଆଚ୍ଛା, ହଁ, ତାପରେ ବାଁ ପଟୁ। ହଁ। ଆଚ୍ଛା।
ସେଇଠୁ ଡାହାଣ ଗୋଟା ଏ ତ ଦେଖିବ ଇଲେକ୍ଟ୍ରିକ୍ ଯୋଉ ଲାଇନ୍ ଆସିଛି ଯୁଆଡୁ
ଡାହାଣ ପଟେ ବାଁ ପଟେ
ହଁ, ସେ
ସେଇଟା।
କିଛି ଅସୁବିଧା
ଭିତରେ ବସେଇ ଦେଖେଇଦେଲା, ତାପରେ ଅଧାରେ କଟିଗଲା।
ନାହିଁ। ଯାଇତେ ଆହୁରି ସର୍ଟ ଏଇଟା।
ନା ଯାଇଥାନ୍ତେ ଏରି ହେଲେ ସେ କାଦୁଅ ହବ, ଯାଇପାରିବେନି।
ଏ କାଦୁଅ ଆପଣ ଯାଇପାରିବେନି ନା।
ଆଚ୍ଛା, ହଁ, ଠିକ୍।
ଖରା ଦିନ ହେଲେ ଆରାମସେ ପଳେଇବ।
ଆମେ ତ ଯାଉନୁ, ତମକୁ କାହିଁ କହିବୁ।
ହଁ, ଠିକ୍, ଧନ୍ୟବାଦ। ମାନେ ଏଗୁଡ଼ା ସବୁ ସଂକେତ ଥିଲା ଆମ ପାଇଁ, ଏଇ ସବୁ ରୋଡ଼ ଯେତିକି ପାଣି ଯେମିତି ହେଇଥିଲା। ତ ଭାଇ ସେପଟ ରୋଡ଼ଟା ପୁରା ଟୋଟାଲି ଖରାପ ଥିଲା। ଏ ଗାଁ ଲୋକଙ୍କୁ ପଚାରିଲା ପରେ ଜଣା ପଡ଼ିଲା ଯାହା। ଆଉ ଗଲା ଭଳିଆ ତ ସିଚୁଏସନ୍ ନାହିଁ, ତ ବାହାରି ଗଲୁ, ମେନ୍ ରୋଡ଼ରେ ଦେଇକି ଯିବୁ। ଆଉ ଯାହା କହ, ଏଇନା ଯୋଉଭଳିଆ ଗରମ ହଉଥିଲା, ବର୍ଷା ହଉ ପଛକେ ମାନେ ଥଣ୍ଡା ଲାଗିଲା ନା ନାଇଁ? ହଁ,
ଜଲ୍ଦି ଜୋର ଚାଲ, ବର୍ଷାଟା ହବ ସାଙ୍ଗେ ସାଙ୍ଗେ।
ପାଗଟା ପୁରା ମସ୍ତ ଲାଗୁଛି କିନ୍ତୁ ପାଗଟା ପୁରା ରୋଡ଼ ଫାଙ୍କା ରୋଡ଼, ତା ବର୍ଷା ଯୋଉଭଳିଆ ପାଗ ଦେଇଛି, କାଚିବ ଏମିତି ଆଉ ରହିବାକୁ ଜାଗା ମିଳିବନି। ପୁରା ୱେଦରଟା ପୁରା ବଢ଼ିଆ ହେଇଛି ନା, ବର୍ଷା ପାଗଟା ଉଠେଇଛି।
ପାହାଡ଼ ଉପରେ
କୋଉଟା? ହଁ, ସେ ପାହାଡ଼ ଉପରେ ରାସ୍ତା ଗୋଟେ ଅଛି।
ସେପଟେ ପାଣି
ହଁ, ଆଉ ତାହେଲେ ଯାଇ ହବନି। ହଁ ବାସ୍, ଏପଟେ ବନ୍ଦ ହିଁ କରିଦେଇଛନ୍ତି ଏପଟେ। ଏପଟେ ଆମେ ଲାଷ୍ଟ ଥର ଆମେ ଯାଇଥିଲୁ, ଗାଡ଼ି ନେଇକି ଯାଇଥିଲୁ।
ସେପଟେ ଗାଡ଼ି ଥୋଇଛି
କୋଉପଟେ?
ନା ଗେଟ୍ ବାହାରେ ହିଁ ଥୁଆ ହେଇଛି।
ଏଇଟା ମନ୍ଦିରଟା? ଏଇଟା କୋଉ ମନ୍ଦିର? ଯାହା ହଉ ଡେଷ୍ଟିନେସନ୍ ପହଞ୍ଚିଗଲୁ। ଟିକେ ଗହଳି ଅଛି ଆଜି, ଭୋଜି ଭୋଜି ହେଉଛି।
ଭଲ ଆରାମ।
ତ ଗାଡ଼ିଟା ଏଇଠି ପାର୍କିଂ କରିଦେବୁ। ପାର୍କିଂ କଲା ପରେ ଟିକେ ଯାଇ ସେଇଠି ଟିକେ ଏନ୍ଜୟ କରିବା, ଟିକେ ବସିକି ଶାନ୍ତିରେ।
ପାଣି ଅଧିକ ହେଇଯାଇଛି, ଯାଇ ହବନି।
ମସ୍ତ ଲାଗୁଛି ଲୋକେସନ୍। ପାଣି ହେଇଯାଇଛି ନା? ସେମାନେ ଆସିଥିଲେ ଯୋଉ ଯାଇକି ବସିଥିଲେ, କୋଉଠି ବସିଥିଲେ ସେପଟେ?
ଆରେ ମୁଁ ବି ଯାଇଛି ସେପଟେ, କିନ୍ତୁ ପାଣି ବହୁତ କମ୍ ଥିଲା। ଆମେ ତଳକୁ ପୁରା ଯାଇକି ଚାଲି ଚାଲି ଫଟୋ ଉଠେଇ ସେପଟକୁ ଯାଇଛୁ।
ଆଚ୍ଛା।
ପାଣି।
ତ ଗାଡ଼ିଟା ପାର୍କିଂ ହେଇଗଲା, ଏବେ ଯିବା ଟିକେ। ଏବେ ବହୁତ ହି ପାଣି ପ୍ରବଳ ହେଇଯାଇଛି ପାଣି ଏଗୁଡ଼ା। ସେପଟେ ଦେଖାଯାଉଛି କି ନାହିଁ ଖାଲି ଆଗରେ ମୁଁ ଜାଣିନି, କିନ୍ତୁ ଗୋଟେ ମୟୂର ଅଛି ସେପଟେ। ଅଛି ନା ପଳେଇଲାଣି? ଏଇଠି ରହିଯା, ଆସୁନୁ। ତ ଯୋଉ ଟିଫିନଟା ଖିଆ ହେଇଥାନ୍ତା ଅଫିସରେ, ସେଇଟା ଆସିକି ଡେରେସରେ ଖିଆ ହେଉଛି। ତ ଲୋକେସନ୍ ହେଉଛି ଏଇଆ। ଆଉ ବସି ଟିକେ ହବ ଏଇଠି, ଏନ୍ଜୟମେଣ୍ଟ ଗୋଟେ ହବ ଆଉ। ତ ଭାଇମାନେ ମାଛ ଧରୁଛନ୍ତି, ବଢ଼ିଆ ଲାଗୁଛି, ଅଲଗା ପ୍ରକାର ଭ୍ୟୁ ଲାଗୁଛି ପୁରା। ବର୍ଷା ହେଲା ପରେ ପୁରା ମସ୍ତ ହେଇଛି। ଜାଗାରେ ପୁରା ଫୁଲ୍ ହେଇଯାଇଛନ୍ତି, ରୋଷେଇ ଚାଲିଛି ହେଲା। ଆଉ ପାଗ ଯୋଉଭଳିଆ ହେଇଛି, ପୁରା ବଢ଼ିଆ ଲାଗୁଛି ପାଗ, ବ୍ୟାକଗ୍ରାଉଣ୍ଡଟା ପୁରା ମସ୍ତ ଲାଗୁଛି। ଆଉ ବହୁତ ସାରା ମାନେ ହଇରାଣ ହେଲା ପରେ ଆସି ପହଞ୍ଚିଲୁ, ମାନେ ସର୍ଟକଟ୍ ନେବା ପାଇଁ ଚାହିଁଲୁ, ମାନେ ପଶିଗଲୁ ଭିତରେ ପୁରା।
ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ କେମିତି କ'ଣ ଲାଗିଲା। ଆଉ ବହୁତ ସାରା ବହୁତ ହି ହଇରାଣ ହେଇଯାଇଛୁ ପହଞ୍ଚିଲା ବେଳେ। ଆଉ ଏବେ ଟିକେ ବସିବୁ, ଟିକେ ଶାନ୍ତିରେ ଟିକେ ବସିବୁ, ଟିକେ ଏନ୍ଜୟ କରିବୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ କେମିତି କ'ଣ ଲାଗିଲା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then bye,